କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ତିହିଡ଼ି ଅନଲାଇନ ପାଠଚକ୍ରର 37ତମ ଅଧିବେଶନରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଚିଲି ଅପା, ହୃଷିକେଶ ଭାଇ ଏବଂ ଏବେ ଏବେ ଶରତ ଭାଇ ତାଙ୍କର ପ୍ରାକ୍ ଭାଷ ପ୍ରସ୍ତୁତ କଲେ ଆମ ଆଗରେ ସବୁ ବହୁତ ସୁନ୍ଦର ଭାବରେ, ଏବଂ ଅନୁଷ୍ଠାନର ସଞ୍ଚାଳକ ହୃଷିକେଶ ଭାଇ ମଧ୍ୟ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ସମସ୍ତଙ୍କୁ ଅନେକ ସାଦର ସ୍ୱାଗତ। ଆଜି ମଧ୍ୟ ଏକ ବିଶେଷ ଦିବସ, 28 ଫେବୃଆରୀ 1968ରେ ପଣ୍ଡିଚେରୀ ଠାରେ ଏକ ଅନନ୍ୟ ପ୍ରୟୋଗ ମାନବ ଜାତି ପାଇଁ ଯାହା ଅତ୍ୟନ୍ତ ଉଦାହରଣୀୟ, ଅରଭିଲ the city of ଡନ୍ର ସ୍ଥାପନା କରାଯାଇଥିଲା, ତାର ଆଜି ସ୍ଥାପନା ଦିବସ। ଅନେକ ଭାଇ ଭଉଣୀମାନେ ମଧ୍ୟ ଅରଭିଲରେ ଅଛନ୍ତି, ଗତକାଲିରେ ଥିଲେ। ବଡ଼ ମହାସମାରୋହରେ ସେଠାକାର ଉତ୍ସବ ପାଳନ ହେଉଛି, 54ତମ ଜନ୍ମ ନକ୍ଷତ୍ର ଦିବସ। ମା ଯେଉଁଭଳି ଏକ ପରିକଳ୍ପନା କରିଛନ୍ତି ମଣିଷ ସମାଜର, ମନୁଷ୍ୟ ଏକତ୍ୱର ଏବଂ ତାର ଇଣ୍ଟିଗ୍ରାଲ ଲିଭିଂର, ଗୋଟେ ପୂର୍ଣ୍ଣାଙ୍ଗ ଜୀବନର, ସେଗୁଡ଼ିକ ଏ ପୃଥିବୀରେ ସାକାର ହେଉ। ଏବଂ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଯୁଦ୍ଧର ଘନଘଟା ରହିଛି, ମଣିଷ ଜାତି ଆଜି ଆନ୍ଦୋଳିତ, ମଣିଷର ଜାତିର ବହୁ ପ୍ରକାର ଅନିଶ୍ଚିତତା, ଦୁର୍ଭାଗ୍ୟ ରହିଛି, ସେଇଭଳି ସମୟରେ ମା ମନୁଷ୍ୟ ଜାତିର ଇଣ୍ଟିଗ୍ରାଲ ଲିଭିଂ ଏବଂ ତାର ୟୁନିଟି କଥା କହୁଛନ୍ତି। ଏବଂ ଯୋଉଦିନ ତା ପୃଥିବୀରେ ସାକାର ହବ, ସେଇଟା ହବ victory to the Divine Mother। ତେଣୁ ମାଙ୍କର ବିଜୟ ହେଉଛି ସତ୍ୟର ବିଜୟ, ସତ୍ୟର ବିଜୟ ନିଶ୍ଚୟ ହେବ। ତ ସେଇ ଦିଗରେ ଆମେ ସମସ୍ତେ କାମ କରୁଛନ୍ତି ବୋଲି ଆଜି ପାଠଚକ୍ରରେ ଅଛନ୍ତି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଯେ ସତ୍ୟର ପ୍ରତିଷ୍ଠା ପାଇଁ, ଦିବ୍ୟ ଜୀବନର ପ୍ରତିଷ୍ଠା ପାଇଁ, ଦିବ୍ୟ ଚେତନା ଭିତରେ ବଞ୍ଚିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ। ଏବଂ ଏଇ କଥା ସମ୍ଭବ ହବ ଯେତେବେଳେ ଜଣେ ମଣିଷ ପ୍ରଥମ କଥା ଆତ୍ମଜ୍ଞାନୀ ହେବ, ନିଜ ବିଷୟରେ ଜାଣିବ। ଆମେ ଆମର ବାହ୍ୟ ସତ୍ତା ଗୁଡ଼ିକ ସମ୍ପର୍କରେ ଆଲୋଚନା କରି ଆସିଛନ୍ତି। ଆମେ ଫିଜିକାଲ ମାଇଣ୍ଡ ଏବଂ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଯାହା ଶରତ ଭାଇ ମଧ୍ୟ ଉପସ୍ଥାପିତ କଲେ ଆପଣଙ୍କ ଆଗରେ, ଆଜି ଆମେ ଯୋଉଟା ପଢିବା ସେଇଟା ହଉଛି ଆମେ ପଢିବା ଫିଜିକାଲ ଭାଇଟାଲ। ଫିଜିକାଲ ମାଇଣ୍ଡ ଆମେ ଗତ ଥର ଆଲୋଚନା କରିଥିଲେ, ଆଜି ପଢିବା ଫିଜିକାଲ ଭାଇଟାଲ। ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଫର ସେଲ୍ଫ ଅଣ୍ଡରଷ୍ଟାଣ୍ଡିଂ। ଆମେ ନିଜେ ବୁଝିବା ଦୃଷ୍ଟିରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭାଇଟାଲର ଅଂଶ, it is the part of the vital। ଏବଂ ଇଏ କଣ ହେଇଛି, ଏ ଭାଇଟାଲଟି, ଏଇ ପ୍ରାଣଶକ୍ତିଟି କୁଆଡେ ଯାଇଛି ନା, which is turned entirely upon physical things, ଯେ ଭୌତିକ ବସ୍ତୁ ବା ଭୌତିକ ସତ୍ତା ଆଡ଼କୁ ଯେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନେଇଯାଇଛି, ତା ଆଡ଼କୁ ଟର୍ନ କରିଯାଇଛି। ଏବଂ closely connected with it is the vital physical। ବହୁତ ଚମତ୍କାର ଶବ୍ଦ ଏବଂ ଚମତ୍କାର ବିଶ୍ଳେଷଣ ପ୍ରଭୁଙ୍କର। ଆମେ ପଢୁଛେ ଫିଜିକାଲ ଭାଇଟାଲ, କିନ୍ତୁ ରହିଛି ଆଉ ଗୋଟେ Vital physical. ତେଣୁ ଏଇ ଯୋଉ ଭାଇଟାଲ ଫିଜିକାଲ ଆଉ ଫିଜିକାଲ ଭାଇଟାଲ, ଏ ଦୁଇଟି ଅଲଗା ଶବ୍ଦ। ଟିକିଏ ଧୈର୍ଯ୍ୟ ରକ୍ଷା କଲେ ଆମେ ଏକଥା ଟିକେ ବୁଝିପାରିବା। ଆମ ଫିଜିକାଲର, ଆମ ଭୌତିକ ଶରୀରର କିଛି ଅଂଶ ରହିଛି ଯାହା ପ୍ରାଣ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ, ଯାହାକୁ ଆମେ ଫିଜିକାଲ ଭାଇଟାଲ ବୋଲି କହୁଛୁ। ସେଇଭଳି ଆମ ପ୍ରାଣର ଏପରି କିଛି ରହିଛି ଯାହା ଆମର ଫିଜିକାଲ ସହିତ ସମ୍ପୃକ୍ତ, ଆମେ ତାକୁ କହୁଛୁ ଭାଇଟାଲ ଫିଜିକାଲ। ଏଇ ଭାଇଟାଲ ଫିଜିକାଲ ଆଉ ଫିଜିକାଲ ଭାଇଟାଲ ଏମାନେ ଦୁଇ ଜଣର ନିକଟବର୍ତ୍ତୀ, ନିହାତି ନିକଟବର୍ତ୍ତୀ ହେବେ। ଦି ଜଣ ଦି ଜଣଙ୍କୁ ଇଣ୍ଟରଲାପ କରୁଛନ୍ତି। ତେଣୁ ଏଇ ଯୋଉ ଭାଇଟାଲ ଫିଜିକାଲରେ the part of the vital force which constitutes the nervous being, ଆମ ଶରୀରର ସ୍ନାୟୁଗତ ସମ୍ବେଦନା ଗୁଡ଼ିକ ଏଇ ପ୍ରାଣର ଏଇ ସତ୍ତା ଦ୍ୱାରା ନିର୍ମିତ ହେଇଛି, କାରଣ ସେଟା ବହୁତ ସୂକ୍ଷ୍ମାୟିତ। ପ୍ରାଣ ବହୁତ ସୂକ୍ଷ୍ମ ଜିନିଷ। ସେଇଭଳି ଆମ ନର୍ଭ ଗୁଡ଼ିକ ବହୁତ ସୂକ୍ଷ୍ମ, ବହୁତ ସୂକ୍ଷ୍ମ। ନ୍ୟୁରନ୍ସ ଯୋଉ ଆମର ଯୋଉ ବ୍ରେନ୍ ପାର୍ଟିକଲ୍ସ ଗୁଡ଼ିକ ଗତି କରନ୍ତି, ସେଗୁଡ଼ିକ ସୂକ୍ଷ୍ମାତି ସୂକ୍ଷ୍ମ। It is the vehicle of the nervous responses. ଆମେ ପଢିବାକୁ ବାହାରିଛନ୍ତି ଫିଜିକାଲ ଭାଇଟାଲ। ଆମକୁ କୁହାଗଲା ଭାଇଟାଲ ଫିଜିକାଲ ସହିତ ଏହାର ବହୁତ ସାମଞ୍ଜସ୍ୟ ରହିଛି। ଭାଇଟାଲ ଫିଜିକାଲ କେମିତି ତିଆରି ହେଉଛି? ସ୍ନାୟୁ ଗୁଡ଼ିକ ଦ୍ୱାରା ତିଆରି ହେଉଛି ଏବଂ ନର୍ଭସ ରେସ୍ପନ୍ସ ହେଉଛି ତାର ଗତିବିଧି। ନର୍ଭସ ରେସ୍ପନ୍ସରେ it is related to ନର୍ଭସରେ କଣ ଘଟୁଛି, କଣ ଘଟୁଛି ଆମ ବ୍ରେନ୍ ଭିତରେ ଆଉ ଆମର ସ୍ନାୟୁ ଗୁଡ଼ିକ ଭିତରେ? ବହୁତ ସଂକ୍ଷିପ୍ତରେ ଯଦି କୁହାଯାଏ, ଏଇ କଥା ଗୁଡ଼ିକ ଘଟୁଛି ରିଆକ୍ସନ୍ସ, ପ୍ରତିକ୍ରିୟା। ଆମେ ଟିକେ ଟିକେ କଥାରେ କହୁ ଯେ ଏତେ କଥା ହେଲାଣି, ମୋ ମୁଣ୍ଡଟା ଗରମ ହେଇଗଲାଣି। ଆମେ କାହା ଉପରେ ରାଗିଗଲେ ଆମ ଦେହ ଭାରି ଗରମ ହେଇଯାଏ, ଆମେ ପାଚିକି ଲାଲ ହେଇଯାଉ। ଅନେକ ଲୋକଙ୍କର ତ ମୁହଁର ରଙ୍ଗ ବଦଳିଯାଏ, ଅନେକ ଲୋକଙ୍କର ରଙ୍ଗ ଉତୁରିଯାଏ, ଫେଡ ହେଇଯିବ। ଆଉ ଦୁଃଖରେ ରହିଲେ ବି ସେଇଭଳି। ତେଣୁ ଆମେ ପ୍ରତିକ୍ରିୟା ଗୁଡ଼ିକ ଦ୍ୱାରା ଆମ ସ୍ନାୟୁଗତ ଗତି ଗୁଡ଼ିକ ଗତିବିଧି ହୁଏ। ଆମ ସ୍ନାୟୁମାନେ ସେଥିରେ ସମ୍ପୃକ୍ତ ହେଇପଡ଼ନ୍ତି। ଆପଣ ଖୁସି ରୁହନ୍ତୁ, ଆପଣ ବହୁତ କର୍ମକ୍ଷମ ହେଇପାରିବେ, କିନ୍ତୁ ଦୁଃଖୀ ହେଇଯାଆନ୍ତୁ, କର୍ମ କରିପାରିବେ ନାହିଁ, ପ୍ରେରଣା ହରାଇ ବସିବେ। ଏ ସବୁ ଗୁଡ଼ିକ ନର୍ଭସ ସିଷ୍ଟମ ସହିତ ରିଲେଟେଡ, ଅର୍ଥାତ୍ ଭାଇଟାଲ ଫିଜିକାଲ ସହିତ ରିଲେଟେଡ, ଅର୍ଥାତ୍ ଫିଜିକାଲ ଭାଇଟାଲ ସହିତ ରିଲେଟେଡ। ଯୋଉଗୁଡ଼ିକ ଆମ ସ୍ନାୟୁ ସହିତ ସମ୍ପର୍କିତ ସେଗୁଡ଼ିକ ହେଲେ ଭାଇଟାଲ ଫିଜିକାଲ, ଆଉ ଭାଇଟାଲ ଫିଜିକାଲଟା ଫିଜିକାଲ ଭାଇଟାଲ ସହିତ ସମ୍ପୃକ୍ତ। ଆଉ ଖାଲି କଣ ରିଆକ୍ସନ୍ସ ହୁଏ କି? ଆଉ କଣ ହୁଏ? ଡିଜାୟାର୍ସ, କାମନା ଗୁଡ଼ିକ ରହିଛି। ଏଇ କାମନା ଗୋଟେ ଦୀର୍ଘ ପରିଭାଷାର ଅପେକ୍ଷା ରଖେ। ଯୋଉମାନେ ଭଗବତ ଗୀତା ପଢୁଛନ୍ତି ବା ବଡ ଭାଷ୍ୟ ଗୁଡ଼ିକ, ଯୋଉମାନେ ବଡ ବଡ ଯୋଉ ଭାଷ୍ୟ ହେଇଛି, ତିଳକଜୀଙ୍କ ଭାଷ୍ୟ ଭଳି, ରାମସୁଖ ଦାସଙ୍କର ଭାଷ୍ୟ ଭଳି, ସେମାନେ ଏଇ ଅର୍ଥ ଗୁଡ଼ିକର ଅର୍ଥ ବେଟର ବୁଝିପାରିବେ, କାରଣ ଏଗୁଡ଼ା ସବୁ ଟ୍ରାଡିସନାଲ ଯୋଗର ଶବ୍ଦ। ଆମେ ଖାଲି ବୁଝୁଛୁ ଆମ ପାଖରେ କାମନା ରହିଛି, ବାସନା ରହିଛି। ଇଏ ମଧ୍ୟ ଆମର ସ୍ନାୟୁଗତ ଗତିବିଧିର ଏକ ପରିଣାମ। ଅନ୍ୟଟି ହେଉଛି ସେନ୍ସେସନ୍ସ। ଆପଣ ଧରନ୍ତୁ ଖାଉଛନ୍ତି, ଖଟା ଖାଉଛନ୍ତି କି ପିତା ଖାଉଛନ୍ତି କି କଷା ଖାଉଛନ୍ତି କି ଲୁଣିଆ ଖାଉଛନ୍ତି, ଅଲଣା ଖାଉଛନ୍ତି, ଆପଣ ଜାଣୁଛନ୍ତି କି ନାହିଁ? ସେନ୍ସେସନ। ଆପଣ ଯୋଉଟାକୁ ଛୁଉଁଛନ୍ତି ସେଟା କୋମଳ ଅଛି କି କଠୋର ଅଛି, ସେଟା କଣ୍ଟାକୁ ଛୁଉଁଛନ୍ତି କି ଫୁଲକୁ ଛୁଉଁଛନ୍ତି, ଆପଣ ଜାଣିପାରୁଛନ୍ତି।
ତେଣୁ ଏସବୁ ସେନ୍ସେସନ, ଆମେ ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ଯୋଉ ଅନୁଭୂତି ଗୁଡ଼ିକ ହାସଲ କରୁଛୁ, ସେଥିରେ ସ୍ନାୟୁ ସମ୍ପୃକ୍ତ ଅଛି, ଅର୍ଥାତ୍ ଭାଇଟାଲ ଫିଜିକାଲ ସମ୍ପୃକ୍ତ ଅଛି, ଅର୍ଥାତ୍ ଫିଜିକାଲ ଭାଇଟାଲ ସମ୍ପୃକ୍ତ ଅଛି। ତେଣୁ ଆମେ ଅତି କମରେ ଏଇ ଯୋଉ ଦୁଇ ତିନିଟି କ୍ଲାସ ଆମେ ଯୋଗଦାନ କଲେ, ଯୋଉଥିରେ ଫିଜିକାଲ ସମ୍ପର୍କରେ ଆଲୋଚନା ହେଲା, ଆଉଟର ମାଇଣ୍ଡ ଉପରେ ଆମେ ଆଲୋଚନା କଲେ ଏବଂ ଆଉଟର ଫିଜିକାଲ ଭାଇଟାଲ ଉପରେ ଆଲୋଚନା କଲେ, ଏଇ ଆଲୋଚନା ଆମକୁ ଅନ୍ତତଃ ଗୋଟେ ଧାରଣା ଦେଇଛି ଯେ ଆମର ବାହ୍ୟ ଅସ୍ତିତ୍ୱ କହିଲେ ବା ବାହ୍ୟ ସତ୍ତା କହିଲେ ଆମେ ମୂଳତଃ କଣ ବୁଝୁ। ତାପରେ ଆସିବା ବାହ୍ୟ ପରେ ତୁରନ୍ତ ଆମେ କନସେଣ୍ଟ୍ରିକ ସିଷ୍ଟମରେ ଆଲୋଚନା କରି କରି ଯାଉଛେ। ଠିକ ଆଉଟର ବିଙ୍ଗ ର ଅଭ୍ୟନ୍ତରରେ ଯୋଉ ବୃତ୍ତ ରହିଛି, ଯୋଉ ସର୍କଲ ରହିଛି, ତାହା ହଉଛି ଇନର ବିଙ୍ଗ। ଏଇ ଇନର ବିଙ୍ଗକୁ ମନସ୍ତତ୍ଵବିତ ମାନେ ଏବଂ ଯୋଗୀମାନେ ଗୋଟେ ଭଲ ନାଁ ଦେଇଛନ୍ତି, ତା ନାଁ ହଉଛି ସବଲିମିନାଲ। ସବଲିମିନାଲ ଆପଣଙ୍କୁ ମନେ ଥିବ, ମା ଓଡ଼ିଶାର ଲୋକମାନଙ୍କୁ ଭାରି ଭଲ ପାଇଥିଲେ ବୋଲି ଗୋଟେ ଭଲ କଥା କହିଥିଲେ। କହିଥିଲେ ଯେ ଓଡ଼ିଶାର ଲୋକମାନେ very subliminal in their consciousness. ସବଲିମିନାଲର ଆକ୍ଷରିକ ଅର୍ଥ ହଉଛି ମଗ୍ନ ଚେତନାର ମଣିଷ ବା ଅନ୍ତର୍ଚେତନାର ମଣିଷ, ଯେଉଁମାନେ ଟିକେ ଭିତରେ ଭେଦିକିରି ଯୋଉମାନଙ୍କର ଟିକେ ଅନୁଭବ ହୁଏ, ଉପର ଠାଉରିଆ ଯୋଉମାନଙ୍କର ଜୀବନ ନୁହେଁ, ଟିକେ ଅନ୍ତର୍ଭେଦୀ ଜୀବନ, ଟିକେ ଅନ୍ତର୍ମୁଖୀ ଜୀବନ, ଆଉ ଯାହାଙ୍କର ଅନୁଭବ ଗୁଡ଼ିକ ଅନ୍ତରକୁ ଛୁଇଁ ଯାଇଛି। ଆପଣ ଛୋଟ ତ ଥିଲେ, ଗୋଟେ ପ୍ରାର୍ଥନା ଗାଉଥିଲେ, ସେଇଟା ସବୁ ବାହାରେ ମେକାନିକାଲ, ହେ ଆନନ୍ଦମୟ କୋଟି ସବୁଦିନ 10ଟା ବେଳେ ଆମେ ଗାଉ, ସେଥିରେ ପ୍ରକୃତରେ ଭାବ ସ୍ପର୍ଶ କରିପାରେ ନା। ଯୋଉଦିନ ଆପଣଙ୍କ ଅନ୍ତରକୁ ସେ ଗୀତଟି ଛୁଇଁଯିବ, ସେଇଦିନ ସବଲିମିନାଲ ହେଲା। ଆମେ ସବୁଦିନେ ପାଠଚକ୍ରରେ ଯୋଗଦାନ କରୁଛେ, ଦିନେ ଦିନେ କଥା ଗୁଡ଼ିକ ଆମ ଅନ୍ତରକୁ ଛୁଇଁଯାଏ, ସବଲିମିନାଲ ହେଇଯାଏ। ଆପଣ ସବୁଦିନ ଖାଉଛନ୍ତି, କିନ୍ତୁ ଦିନେ ଆପଣଙ୍କ ଖାଦ୍ୟଟି ପ୍ରତି କାହିଁକି କେଜାଣି ଏତେ ଭଲ ପାଇବା ଆସିଗଲା, ସେ ଗୋଟେ ଅନ୍ତର ଭିତରୁ ସେ ଖାଦ୍ୟ ସହିତ ଗୋଟେ କନେକ୍ସନ ହେଇଗଲା। ଜଣେ ଜଣେ ମଣିଷର ପଦେ କଥା, କାହାର ଉପସ୍ଥିତି, କାହାର ଆସିବା, କାହାର ସାହାଯ୍ୟ କରିବା, ଆମେ ଜୀବନରେ ଅନେକ ସାହାଯ୍ୟ ପାଇଛନ୍ତି, କିନ୍ତୁ ଗୋଟିଏ ସାହାଯ୍ୟ ହୁଏତ ବହୁତ ମନେ ଥିବ, ଯୋଉଟା ନିହାତି ଦରକାର ଥିଲା ଆଉ ସେଇ ବେଳରେ ସେ ଆସିଛି, ସେ ଅନ୍ତର୍ଭେଦୀ ହେଇଯାଇଛି, ଅନ୍ତରକୁ ଛୁଇଁ ଯାଇଛି ସେ କଥାଟି। କେତେ ବାଟରେ ଆମେ ଆମ ଅନ୍ତରକୁ ଛୁଁ। ତେଣୁ ଏଇ ଯୋଉ ସବଲିମିନାଲ ଷ୍ଟେଟ୍, ଏ ବିଷୟରେ ବହୁ ଆଲୋଚନା ଓଡ଼ିଶାର ବିଭିନ୍ନ ସାଧକମାନେ କରିଛନ୍ତି, ଆମେ ଅନେକ କଥା ପଢି ବି ଛନ୍ତି। ବ୍ୟକ୍ତିଗତ ଭାବରେ ଅନେକ ଅନୁଷ୍ଠାନରେ ମଧ୍ୟ ମୁଁ ଅନେକ ବକ୍ତବ୍ୟ ନିଜେ ରଖିଛି। ତଥାପି ବି ଆମେ ଆମର ଏଇ ପାଠଚକ୍ରର ଆବଶ୍ୟକତା ଦୃଷ୍ଟିରୁ, ଯେହେତୁ ଆମେ ଧାରାବାହିକ ଭାବରେ ଆମ ସତ୍ତାମାନଙ୍କ ବିଷୟରେ ଶୁଣି ଆସୁଛନ୍ତି, ଆମେ ତାକୁ ମଧ୍ୟ ଆଲୋଚନା କରିବା ସଂକ୍ଷିପ୍ତରେ। ତ ଏଇ ସବଲିମିନାଲ କନସିୟସନେସ୍ ବା ଇନର ବିଙ୍ଗ ଗୁଡ଼ିକ ବା ଅନ୍ତଃସତ୍ତାଟି କୋଉଠି ଥିବ? ଆମେ ତ ଛୋଟ ଥିଲେ ଆମେ ପ୍ରଭୁଙ୍କର ଯୋଗାଧାର ବହି ପଢୁଥିଲେ, ସବୁବେଳେ ଅନ୍ତର୍ସତ୍ତା କଥାଟି ଉଠି ଆସେ। ମୁଁ ମୋ ପାଠ ସେଇଠି ଅଟକି ଯାଏ, ମୁଁ ଅନ୍ତର୍ସତ୍ତା କଣ, ସେ କୁଆଡେ ଅଛି, ସେଟା ସେ ଅନ୍ତର୍ସତ୍ତା କଣ ଏବଂ ସେ କୋଉଠି ଅଛି? ଏଇ ହଉଛି ଆମ ଭିତରର ଗୋଟେ ପିଲା କାଳର ପ୍ରଶ୍ନ। ଏବଂ ଆଜି ପ୍ରଭୁଙ୍କର ଉତ୍ତର ହଉଛି, the behind the surface or frontal consciousness of the outer being, there is an inner or subliminal consciousness upon all three levels. ଆମେ ତିନୋଟି ଲେଭେଲର କଥା ପଢିଲେ, ତିନୋଟି ସ୍ତରର କଥା ପଢିଲେ। ଗୋଟେ ହଉଛି ଆଉଟର ଫିଜିକାଲ, Outer vital, outer mental, ଏଇ ତିନୋଟି ସ୍ତରର ଏଟାକୁ ଆଉଟର ବିଙ୍ଗ କହୁଛେ। ଏଇ ଆଉଟର ବିଙ୍ଗର ଏଟା ହଉଛି ଫ୍ରଣ୍ଟାଲ କନସିୟସନେସ୍, ସମ୍ମୁଖ ଚେତନା ବା ସରଫେସ୍ କନସିୟସନେସ୍, ବାହ୍ୟ ପୃଷ୍ଠ ଚେତନା, ଉପରିଭାଗର ଚେତନା। ତାର ନିମ୍ନରେ ରହିଛି ଏଇ ଅନ୍ତର୍ଚେତନାର ସ୍ତର ବା ମଗ୍ନ ଚେତନାର ସ୍ତର, ଯାହାକୁ ଆମେ ସବଲିମିନାଲ କନସିୟସନେସ୍ ବୋଲି ବି କହୁଛୁ। ତାହେଲେ ବର୍ତ୍ତମାନ ଆମେ ଯେଭଳି ଆଉଟର ଫିଜିକାଲ କହିଥିଲେ, ଆଉଟର ଭାଇଟାଲ, ଆଉଟର ମେଣ୍ଟାଲ କଥା କହିଥିଲେ, ବର୍ତ୍ତମାନ ସେଇ ଜିନିଷର ଶବ୍ଦ ଗୁଡ଼ିକୁ ବଦଳେଇ ଦେବା। କାରଣ ଯେହେତୁ ଏଇଟା ଅଭ୍ୟନ୍ତରରେ ଅଛି, ଅନ୍ତର୍ଗତ ହେଇକି ରହିଛି, ଅନ୍ତର୍ସ୍ପର୍ଶୀ ହେଇକି ରହିଛି, ଅନ୍ତର୍ମୁଖୀ ହେଇକି ରହିଛି, ଆମେ ତାକୁ କହିବା inner mind, inner vital, inner physical. ଏବଂ ଏଇ ଯୋଉ ଇନର ମାଇଣ୍ଡଟା, ଆମେ ପ୍ରଥମେ ଚିନ୍ତା କରୁ ଇନର ମାଇଣ୍ଡ କଥା। ସଂକ୍ଷେପରେ ଇନର ମାଇଣ୍ଡକୁ ଏକଥା କୁହାଯାଇଛି ଯେ it is in touch with the universal mind. ଅନ୍ତର୍ମୁଖୀ ହେଲେ ଆପଣ ବିଶ୍ୱ ମନ ସହିତ ସଂଯୁକ୍ତ ହେଇପାରିବେ। ବାହ୍ୟ ମନରେ ବିଶ୍ୱ ମନ ସହିତ ସଂଯୁକ୍ତି ସମ୍ଭବ ନୁହେଁ। ତେଣୁ ଅନ୍ତର୍ମନ ଆପଣଙ୍କୁ ବିଶ୍ୱ ମନ ସହିତ ଯୋଡ଼ିଦବ। ନିଜ ଭିତରେ ଯଦି ଗୋଟେ ସୌନ୍ଦର୍ଯ୍ୟ ଥିବ, ବିଶ୍ୱ ସୌନ୍ଦର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ। ନିଜ ଭିତରେ ଯଦି ଗୋଟେ ଭାବ ଥିବ, ଆପଣ ବିଶ୍ୱ ଭାବ ସହିତ ଯୋଡ଼ି ହେଇଯିବେ, ବିଶ୍ୱଟି ବି ଭଲ ଲାଗିବ। ତେଣୁ ଇଏ କୋଉ ଅବସ୍ଥା, ଯୋଉ ଅବସ୍ଥାରେ ବିଶ୍ୱ ମନ ସହିତ, ୟୁନିଭର୍ସାଲ ମାଇଣ୍ଡ ସହିତ ଆମେ ସମ୍ପର୍କ ରକ୍ଷା କରିପାରିବା। ଭାଇ ଏବେ ଋଷିକେଶ ଭାଇ ଗୋଟେ ଗୀତ ଗାଉଥିଲେ, ସେ ଗୀତରେ ପ୍ରକୃତିର ବା ମାଙ୍କ ମହାନତାର କେତେ କେତେ ବର୍ଣ୍ଣନା ରହିଛି। ଅର୍ଥାତ୍ ସେଇଠି ଚେତନାଟି ବିଶ୍ୱାୟିତ ହେଇଛି। ଯେତେବେଳେ ଚେତନା ବିଶ୍ୱାୟିତ ହୁଏ, ଆମେ ଗୋଟେ ବିଶ୍ୱ ମନର ଅଧିକାରୀ ହେଇଥାଉ ଏବଂ ଏଇ ବିଶ୍ୱ ମନଟିର ସମ୍ପର୍କରେ ସବୁବେଳେ ଆମର ଅନ୍ତର ମନ ହିଁ ରହିଥାଏ, ଇନର ମାଇଣ୍ଡ ହିଁ ରହିଥାଏ। ଯଦି ଆମେ ଅନ୍ତର୍ମୁଖୀ ଜୀବନକୁ ଯାଇନାହୁଁ, ମନ ଭିତରକୁ ଯାଇନାହୁଁ ବା ଅନ୍ତର୍ମୁଖୀ ମନଟିଏ ଆମର ନାହିଁ, ତାହେଲେ ବିଶ୍ୱର ସୌନ୍ଦର୍ଯ୍ୟ, ବିଶ୍ୱର ଅସ୍ତିତ୍ୱ, ବିଶ୍ୱର ଯାହା କିଛି ଭାବ ସମ୍ପଦ, ତା ସହିତ ଆମର ସମ୍ବନ୍ଧ ସମ୍ଭବ ନୁହେଁ। ତାହେଲେ ବହୁତ ସିମ୍ପଲ ଡେଫିନେସନ। ପୁଣି କୁହାଯାଉଛି ଇନର ଭାଇଟାଲଟା ଆମକୁ ୟୁନିଭର୍ସାଲ ଲାଇଫ ଫୋର୍ସ ସହିତ ଯୋଡ଼ି ଦଉଛି, inner vital with the universal life forces. ସେଇଭଳି ଇନର ଫିଜିକାଲ କଣ କରୁଛି ନା inner physical with the universal physical forces. ତାହେଲେ ଭାଇ ଭଉଣୀମାନେ ଦେଖନ୍ତୁ ପ୍ରଭୁ କେମିତି ପରିକଳ୍ପନା କରିଛନ୍ତି। ଆମେ ୟୁନିଭର୍ସାଲ କନସିୟସନେସ୍ ବୋଲି ଯାହାକୁ କହୁଛୁ, ସେ ମଧ୍ୟ universal mind, universal life force, universal physical.
The outer being knows things only indirectly from their outer touches as perceived through the senses, and the outer mind, the inner being is directly aware of the surrounding universal forces that act through us.
ବର୍ତ୍ତମାନ ଆମେ ଆଉଟର ବିଙ୍ଗ କଥା ଭାବିବା। ଆଉଟର ବିଙ୍ଗ ଏଇ କଥା ଗୁଡ଼ିକ ବି ଜାଣେ। କିଏ ନ ଜାଣେ ଯେ ପାଣି, ପବନ, ଆକାଶ, ଅଗ୍ନି ଭଗବାନଙ୍କର ଦାନ, ବିଶ୍ୱ ପ୍ରକୃତିର ଦାନ, ମାଙ୍କର କରୁଣା ତାକୁ ବଞ୍ଚେଇକି ରଖିଛି। ସେ ଶୁଣିଛି, ସେ ଜାଣିଛି କି ନାହିଁ ସନ୍ଦେହ, କାରଣ ଏଇଟା ଇନଡାଇରେକ୍ଟ ନଲେଜ, ଅପ୍ରତ୍ୟକ୍ଷ ଜ୍ଞାନ।
କାରଣ ସେ ଅପ୍ରତ୍ୟକ୍ଷ ଜ୍ଞାନଟା ପାଇଛି କୋଉଠୁ ନା from the senses, from the outer mind. କିଏ କହିଦେଇଛି, ସେ ଶୁଣିଯାଇଛି, ତା କାନରେ ପଡ଼ିଯାଇଛି, କିନ୍ତୁ ସେଟା ଅନୁଭବ ଭିତରକୁ ଆସିଛି ଯେ ମାଙ୍କର କରୁଣା ଏ ବିଶ୍ୱ ସୃଷ୍ଟିରେ ଆମକୁ କେତେ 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 ସାହାଯ୍ୟ କରୁଛି। ଏଇଟା ହଉଛି ଇନର ବିଙ୍ଗ ଡାଇରେକ୍ଟଲି ସେ କଥାଟିକୁ ଜାଣେ। ୟୁନିଭର୍ସାଲ ଫୋର୍ସେସ୍ ମାନେ କିଭଳି ଆମ ଜୀବନରେ କାର୍ଯ୍ୟ କରନ୍ତି, ଆମର ଅସ୍ତିତ୍ୱ ପାଇଁ ସଚ୍ଚିତ ଆନନ୍ଦର ସ୍ଥାପନା କରିବା ପାଇଁ ଆମ ଭିତରେ କେତେ ତପସ୍ୟାରତ, କିଭଳି କାର୍ଯ୍ୟ କରୁଛନ୍ତି, ଏ କଥା ଗୁଡ଼ିକ ସେ ଖୁବ ଭଲ ଭାବରେ ଅନ୍ତର୍ମନ ବା ଅନ୍ତର୍ସତ୍ତାଟି ହିଁ ଜାଣିପାରେ। ଆଚ୍ଛା, ଯୋଉ ସରାଉଣ୍ଡିଂ ୟୁନିଭର୍ସାଲ ଫୋର୍ସେସକୁ ଆମ ଇନର ମାଇଣ୍ଡ ବା ଇନର ଭାଇଟାଲ ବା ଇନର ଫିଜିକାଲ ବା ଇନର ବିଙ୍ଗ ବା ଆମେ ସବଲିମିନାଲ ବିଙ୍ଗ ଯାହାକୁ କହୁଛୁ, ସେ ଜାଣିପାରୁଛି, ସେ ପ୍ରକୃତରେ ଜାଣୁଛି ତାକୁ ଗୋଟେ ବିଶ୍ୱ ଚେତନାକୁ ବି, ପାରିପାର୍ଶ୍ୱିକ ଏକ ଚେତନା ଯାହା ଆମକୁ ଘେରି ରହିଛି। ଯୋଉ ଚେତନାଟି ଆମକୁ ଘେରି ରହିଛି, ଆମ ପରିପାର୍ଶ୍ୱରେ ରହିଛି, ଆମେ ତାକୁ କହୁଛୁ ପରିଚେତନା। ଇଂରାଜୀରେ ତାକୁ କୁହାଯାଉଛି ଦି ସାର୍କ୍ୟୁମସିଏଣ୍ଟ, ସାର୍କ୍ୟୁମ କନସିଏଣ୍ଟ। ସାର୍କ୍ୟୁମ ତ ପରିଧିସ୍ଥ ବା ପରିଧି ଚାରିକଡ଼େ, ଆଉ କନସିଏଣ୍ଟ ଯୋଉ ଚେତନାଟି ରହିଛି। ଆମେ ଏବେ ପଢିଥିଲେ ଯେ ଆମର ଯୋଉ ଇନର ଆଉ ସବଲିମିନାଲ ବିଙ୍ଗ ମାନେ ରହିଛନ୍ତି, ସେମାନେ ଏଇ ଜଗତର ପରିପାର୍ଶ୍ୱର ଚେତନାକୁ ଗ୍ରହଣ କରୁଛନ୍ତି। ଆଉ ଏଇ ସବଲିମିନାଲ କନସିୟସନେସଟା ବା ଯୋଉ ବିଙ୍ଗଟି ଆମକୁ କଣ ସାହାଯ୍ୟ କରୁଛି? ଆମ ନିଜ ଶାରୀରିକ ଅସ୍ତିତ୍ୱର ବାହାରକୁ ବି ଯାଇପାରୁଛି। ନହେଲେ ଆମେ ବାକି 5 ଜଣଙ୍କ ଭଳିଆ କେବଳ ନିଜେ କଣ ଖାଇବା, ନିଜେ କଣ ପିନ୍ଧିବା, ନିଜେ କୋଉ ଘରେ ରହିବା, ନିଜେ କିଭଳି ନିଜ କ୍ଷମତା ଦେଖେଇବା, କେମିତି ନିଜେ ପ୍ରତିଷ୍ଠିତ ହବା, ଏଇ କଥା ଗୁଡ଼ିକ ହୁଏତ ଶିଖେଇଥାନ୍ତା। କିନ୍ତୁ ଯେହେତୁ ଆପଣ ମାଙ୍କ କରୁଣାରୁ ଏକ ଅନ୍ତର୍ମୁଖୀ ଜୀବନ ଭିତରକୁ ଯାଇସାରିଛନ୍ତି, ତେଣୁ ବର୍ତ୍ତମାନ ଆପଣ ଏନଭାଇରନମେଣ୍ଟାଲ କନସିୟସନେସ୍ ବା ଯୋଉଟାକୁ ଆମେ ସର୍କମ କନସିଏଣ୍ଟ ବୋଲି କହୁଛୁ, ତାର ସନ୍ଧାନ କରିସାରିଛନ୍ତି, ଯୋଉଟା ଆମ ଶରୀରର ବାହାରେ ରହିଛି, ଆମ ଶରୀରର ଠାରୁ ଅଲଗା ହେଇ ରହିଛି। ନିଜେ ପ୍ରଭୁଙ୍କ ଭାଷାରେ, "It is through this environmental consciousness that the thoughts, feelings or others pass to enter into one. It is through this also that waves of universal force, desire, sex, etc. come in and take possession of the mind, vital and body." ଅନେକ ସମୟରେ ଆମେ ଭାବୁ ଆମ ଭିତରେ ଯୋଉ ମାନେ ଡିଜାୟାର ଗୁଡ଼ିକ ଆସୁଛି, ସେ ଡିଜାୟାର ଗୁଡ଼ିକ ଆମ ଭିତରେ ସ୍ଥାୟୀ ଭାବରେ ରହିଛି। ହୁଏତ ଥାଇପାରେ, କିନ୍ତୁ ଅନେକ କଥା ମଧ୍ୟ ୟୁନିଭର୍ସାଲ ନିମ୍ନ ପ୍ରକୃତିର ପରିବେଶ ଭିତରୁ ବି ଆସିଯାଉଛି। ଆପଣ ଦୁଃଖିତ ହୁଅନ୍ତି କେତେବେଳେ? ନିଜ ଭିତର ଦୁଃଖଟା କେତେବେଳେ ଆସେ? ଆପଣ ଗୋଟେ ଦୁଃଖର ପରିସ୍ଥିତି ଦେଖୁଛନ୍ତି ବାହାରେ, ଜଣେ କିଏ ମରିଗଲାଣି, ଆକ୍ସିଡେଣ୍ଟ ହେଇଛି, କାହାର କିଏ କାହାକୁ ହାଣି ଦେଇଛି, କିଏ କାହାକୁ ହଇରାଣ କରିଛି, ଆପଣ ସେଇ ଦୃଶ୍ୟ ଗୋଟେ ଦେଖି ବିବ୍ରତ ହୁଅନ୍ତି। ଆପଣ ନିଜ ଦୁଃଖ ସହିତ ଗୋଟେ କନେକ୍ଟ ହେଇଯାଏ। ସେଇଭଳି ଡିଜାୟାର, ସେଇଭଳି ସେକ୍ସ, ଗୋଟେ ପ୍ରଲୋଭନ ବାହାରୁ ଆସେ, ଗୋଟେ ଇନସାଇଟଫୁଲ ସ୍ଥିତି ଥାଏ। ଅର୍ଥାତ୍ ଏଇ ସାର୍କମ କନସିଏଣ୍ଟରେ ବା ଯୋଉଟାକୁ ଆମେ ବିଶ୍ୱ ଚେତନା ବୋଲି କହୁଛୁ, ସେଇଟା ତ ନିଶ୍ଚିତ ଭାବରେ ଥଟ୍ସ, ଫିଲିଙ୍ଗସ୍ ସହିତ ସମ୍ପର୍କିତ। କିନ୍ତୁ ଏଇ ଥଟ୍ସ, ଫିଲିଙ୍ଗସ୍ ଗୁଡ଼ିକ ଅନେକ ସମୟରେ ଆମ ଭିତରକୁ ବାହାରୁ ଆସିଥାଏ। ଏଇଟା ହଉଛି ବିଶ୍ୱ ପ୍ରକୃତିର ଗୋଟେ ଦାନ ମଣିଷକୁ। ସେଟା ଭଲ ହଉ ଖରାପ ହଉ, ବର୍ତ୍ତମାନ ପ୍ରକୃତି ଯୋଉ ଅବସ୍ଥାରେ ରହିଛି ସେମିତି ଭାଇବ୍ରେସନଟା ଆସିବ। ଯଦି ଆମେ ସମସ୍ତେ ବସିକି ମେଡିଟେସନ କରୁଛେ, ମାଙ୍କ ଚେତନାରେ ଅଛେ, ତାହେଲେ ଭାଇବ୍ରେସନଟି ଅଲଗା ହବ। ଯଦି ଆମେ ସମସ୍ତେ ମିଶିକି କୋଳାହଳ କରୁଛନ୍ତି, ପାଟିଗୋଳ ହଉଛେ, କନଫ୍ଲିକ୍ଟ ଭିତରେ ଅଛେ, ତାହେଲେ ତାର ଭାଇବ୍ରେସନ ଅଲଗା ହବ। ଆମ ମାନଙ୍କର ଘରେ ଯୋଉଠି ମେଡିଟେସନ ହୁଏ, ଯୋଉଠି ମାଙ୍କର ସାଧନାରେ ଆମେ ସମସ୍ତେ ନୀରବ ରହିଥାଉ, ସେଠିକାର ଭାଇବ୍ରେସନ ଆଉ ଯୋଉ ଜାଗାରେ କୋଳାହଳ ହିଁ ତାକୁ ସତ୍ୟ ବୋଲି ମାନି ନେଇଛୁ, ଆମେ ଏତେ ଦିନିଆ ଜୀବନରେ ଗୋଟେ ହୋ ହାଲ୍ଲା ଭିତରେ ବଞ୍ଚୁ, ତ ସେଇଠି ଭାଇବ୍ରେସନ ଅଲଗା। ତେଣୁ ବିଶ୍ୱ ପ୍ରାଣଶକ୍ତି, ବିଶ୍ୱ ମନଶକ୍ତି ଏବଂ ବିଶ୍ୱ ଭୌତିକ ଶକ୍ତି, ଇଏ ସବୁ ଗୁଡ଼ିକ ଆମ ଭିତରେ ଏଇଭଳି ଥଟ୍ସ, ଫିଲିଙ୍ଗସ୍, ଡିଜାୟାର ଏକୁ ବି ପ୍ରବେଶ କରେଇ ଦେଇ ପାରନ୍ତି। ଆମମାନଙ୍କ ପାଖରେ ଆମ ନିଜର ବ୍ୟକ୍ତିଗତ ଚେତନା ଗୁଡ଼ିକ ରହିଛି ଏବଂ ଏଇ ବ୍ୟକ୍ତିଗତ ଚେତନା ଆମ ଶରୀର, ଆମର ଇନ୍ଦ୍ରିୟ, ଆମର ମନ ତାକୁ ଘେରି ରହିଛି। କିନ୍ତୁ ପ୍ରଭୁ ଲେଖୁଛନ୍ତି, "Yet all the time the universal forces are pouring into him without his knowing it." ଆମେ ଜାଣିନାହୁଁ, କିନ୍ତୁ ବିଶ୍ୱର ଯୋଉ ପାରିପାର୍ଶ୍ୱିକ ଶକ୍ତି ଗୁଡ଼ିକ ଆମ ଭିତରେ ସବୁବେଳେ ପ୍ରବେଶ କରୁଛି। ଆଉ ଲୋକେ ବୁଝୁନଥିଲେ, ଏବେ ତ ବୁଝିଲେ। ଦେଖନ୍ତୁ, ଆମେ ଗୋଟେ ବର୍ତ୍ତମାନ କଥା କହୁଛେ, ମାଙ୍କର ବାଣୀ ପରିବେଷଣ କରୁଛନ୍ତି, ଏଇଟା ଗୋଟେ ଶବ୍ଦ ତରଙ୍ଗ। ଏଇ ତରଙ୍ଗଟି ସୃଷ୍ଟି ହଉଛି ମୋ ଘରେ, ମୋର ଚାରିକାନ୍ଥ ଭିତରେ। ଆପଣମାନେ କାହିଁ ସୁଦୂର କେତେ ମାଇଲ ମାଇଲ ଦୂରରେ ମୋ ଠାରୁ ବସିଛନ୍ତି, କିନ୍ତୁ ସେ ଭାଇବ୍ରେସନ ଆପଣଙ୍କ ଘରେ ଅବିଳମ୍ବେ ପହଞ୍ଚୁଛି। ମୁଁ ଯଦି ଏଠୁ ଲଭ୍ ଭାଇବ୍ରେସନ ପଠେଇବି, ଆପଣ ସେଇଟା ହିଁ ରିସିଭ କରିବେ। ମୁଁ ନଲେଜ ଭାଇବ୍ରେସନ ପଠଉଛି, ଆପଣ ସେଇଟା ପାଉଛନ୍ତି। ମୁଁ ଯଦି ଏଙ୍ଗର ଭାଇବ୍ରେସନ ପଠେଇବି, ଆପଣ ସେଇଟା ବି ପାଇବେ। ତେଣୁ ଆମ ସମସ୍ତେ ବ୍ୟକ୍ତିଗତ ଚେତନାରେ ଥିଲେ ମଧ୍ୟ ବିଶ୍ୱ ସହିତ ଆମର ଏଇଭଳି ଏକ ସମ୍ପର୍କ ପ୍ରତ୍ୟକ୍ଷ ଭାବରେ ରହିଛି, ଯୋଉ ପ୍ରତ୍ୟକ୍ଷ ସମ୍ପର୍କଟି ବୁଝି ନଥିଲେ, ଆଜି ବିଜ୍ଞାନ ସେ ସମ୍ପର୍କଟିକୁ ମାନେ ପ୍ରମାଣ କରି ଆଖିରେ ଦେଖେଇ ଦଉଛି, ପ୍ରମାଣ କରିଦଉଛି। କୌଣସି ଦୃଶ୍ୟ, କୌଣସି ସ୍ପନ୍ଦନ, କୌଣସି ଗୋଟେ ଗତିବିଧି ବିନା ବିଶ୍ୱ ସାରା ହିଁ ପ୍ରଭାବ ତିଆରି କରେ। ଆପଣ ଚାହିଁବେ ଏଇଟା ଆମେରିକାରେ ଶୁଣା ଯାଇପାରିବ, ଇଂଲଣ୍ଡରେ ଶୁଣା ଯାଇପାରିବ, ଯୋଉଠି ଚାହିଁବେ ସେଇଠି ଶୁଣା ଯାଇପାରିବ। ତାହେଲେ ଏଇ ଭାଇବ୍ରେସନଟା ସେଇଠି କେମିତି ପହଞ୍ଚି ଯାଉଛି? ଆମେ ପହଞ୍ଚଉଛୁ, ମଣିଷ ପହଞ୍ଚଉଛି କି? ଏଇଟା ହଉଛି ବିଶ୍ୱ ବ୍ୟବସ୍ଥା, ୟୁନିଭର୍ସାଲ ଫୋର୍ସ ମାନଙ୍କର ଏଇଟା ହଉଛି ତାଙ୍କର ଗୁଣଧର୍ମ। ଏଇଭଳି ଗୋଟେ ସୂକ୍ଷ୍ମ ସମ୍ବେଦନଶୀଳ ଆଧ୍ୟାତ୍ମିକ ଶକ୍ତିର ପୃଥିବୀରେ ଆମେ ବାସ କରୁ। ଆମେ ସେଥିପାଇଁ ବହୁତ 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 ଧନ୍ୟବାଦ ଦେବା କଥା ଯେ ବିଶ୍ୱ ବିଧାତା, ଯେ ବିଶ୍ୱ ବିଧାତ୍ରୀ, ଯେ ତାକୁ ନିର୍ମାଣ କରିଛନ୍ତି, ଯେ ସତରେ ଏମିତି ସମ୍ଭବ, ଗୋଟିଏ ସ୍ଥାନର ଧ୍ୱନି ଅନ୍ୟ ସ୍ଥାନରେ ବ୍ୟାପି ଯାଉଛି, ଗୋଟିଏ ସ୍ଥାନର ସମ୍ବନ୍ଧ ମାନେ ଗୋଟେ ସ୍ପନ୍ଦନଟେ ସାରା ପୃଥିବୀ ସାରା ପରିବ୍ୟାପ୍ତ ହେଇଯାଉଛି, ଗଗନମଣ୍ଡଳ। ତାହେଲେ ଆମେ ଦେଖୁଛୁ ସବୁ ସମୟରେ ସରାଉଣ୍ଡିଙ୍ଗସରୁ ଆମ ଆଡ଼କୁ ଏଇଭଳି ଏକ ଶକ୍ତି ଆସିକି ଆମ ଭିତରେ ମାନେ ପୋରିଂର ଶବ୍ଦ ହେଲା ଢାଳି ହେଇଯାଉଛି। ଆମେ ହେଲୁ ରିସିଭର ଏଣ୍ଡରେ ଅଛୁ। ତେଣୁ।
ତେଣୁ ଆପଣ ଯଦି ପଚାରିବେ ଆମେ କିଏ, ଆମେ ସମସ୍ତେ ଗୋଟେ ଗୋଟେ ରିସିଭିଂ ସେଟ୍। କିନ୍ତୁ ଏଇ ଗ୍ରହଣଶୀଳତା ଯେତେବେଳେ ଆମେ ଜାଣିଯିବା, ତାକୁ ଆମେ କହିବା ଗ୍ରହଣଶୀଳ। ଆଉ ଯିଏ ଜାଣୁନାହିଁ ଯେ ମାଙ୍କର ଶକ୍ତି ମୋ ଭିତରେ କେମିତି କାର୍ଯ୍ୟ କରୁଛି, ବିଶ୍ୱ ଶକ୍ତି ମୋ ଭିତରେ କିପରି କାର୍ଯ୍ୟ କରୁଛି, ତାହେଲେ ସିଏ କେମିତି ଜୀବନ ବଞ୍ଚିବ? ସେ କେମିତି ଜାଣିବ ଯେ ତା ଜୀବନ ବଞ୍ଚିବାରେ କେତେ କେତେ ପ୍ରଭାବ ରହିଛି? ଆଉ ସିଏ ଖାଲି କଣ ଜାଣିଥାଏ? ସେଇ ମଣିଷ ଯିଏ ବିଶ୍ୱ ଶକ୍ତିକୁ ନିଜ ଭିତରେ ଢାଳି ହେଇଯାଉଥିବାର ଅନୁଭବ କରୁନାହିଁ, ସେ କଣ ବୁଝେ? ସେ ବୁଝେ କେହି ମୋ ପାଖରେ ନାହାନ୍ତି। କିନ୍ତୁ ତେଣୁ ସେ ଖାଲି he is aware only of thoughts, feelings, ନିଜରି ସୁଖ, ନିଜର ଦୁଃଖ, ନିଜର ଚିନ୍ତା, ନିଜର ଅନୁଭବ, ତାରି ଉପରେ ଗୁରୁତ୍ୱ ଦିଏ। ଆଉ ସେଗୁଡ଼ିକ ଉଠେ କୋଉଠି? That rise to the surface and these he takes for his own. ତା ଉଠେ ତାର ପୃଷ୍ଠ ଭାଗରେ, ଯୋଉଟା ଉପରି ଭାଗରେ, ଏବଂ ସେ ତାକୁ ଭାବେ ଏଇଗୁଡ଼ିକ ହଉଛି ମୋର। ମୁଁ ଗୋଟେ ଆଧ୍ୟାତ୍ମିକ ସଭାକୁ ଯାଇଥିଲି, ସେ ଗୋଟେ ଭାରି ଚମତ୍କାର ଶବ୍ଦ ସେମାନେ କହିଲେ, ବହୁତ ଭଲ ଲାଗିଲା। I belong to you, you belong to me. ମୁଁ ସେ ଧାଡ଼ିଟା ଭାବିଲି, ବହୁତ ଭାବିଲି, ପ୍ରକୃତରେ ଏଟା କଣ? Really this is the truth. I belong to you, you belong to me. ଆମେ କିନ୍ତୁ ଖାଲି ଆମକୁ ଚିହ୍ନିଛୁ, ଆମ କଥା ହିଁ ଜାଣିଛୁ, ଆମ କଥା ହିଁ ଭାବିଛୁ। Really they come from outside in mind, waves, vital waves, waves of feeling, sensation, which take particular form in him and rise to the surface after they have got inside. ଆମେ ସବୁବେଳେ ବିଶ୍ୱ ଶକ୍ତିର ଏଇ ପ୍ରବାହକୁ ଆମ ନିଜ ଭିତରେ ଧାରଣ କରୁଛୁ, ଗ୍ରହଣ କରୁଛୁ, କିନ୍ତୁ ସେ ବିଷୟ ଆମେ ଜାଣିନାହୁଁ। ଯଦି ଜାଣିଯିବେ ତାହେଲେ ଆପଣ ଅନ୍ତର୍ଜୀବନ ବଞ୍ଚୁଛନ୍ତି, ସବ୍ଲିମିନାଲ କନସିୟସନେସ୍ ଭିତରେ ପ୍ରବେଶ କରିଛନ୍ତି, ଆପଣଙ୍କ ଜୀବନ ଅନ୍ତର୍ମୁଖୀ ହେଇଛି। ଏ ବିଶ୍ୱ ସ୍ପନ୍ଦନ ଇଏ ଆମର ନୁହେଁ, ଏଇଟା ଆମ ସମସ୍ତଙ୍କର, ବା ଯେଉଁ ବିଧାତା ପୁରୁଷ ଏଇ ସୃଷ୍ଟି ପଛରେ ରହିଛନ୍ତି, ଯାହାଙ୍କୁ ଆମେ ଚିତ୍ ଶକ୍ତି ବୋଲି କହୁଛୁ, the conscious force. But they do not get into his body at once. He carries about with him an environmental consciousness, ଯୋଉଟାକୁ ଆପଣ ଦେଖିବେ ପୂର୍ବ କାଳରେ ଯେତେବେଳେ ସନ୍ଥ ଶକ୍ତି ବା କୌଣସି ସନ୍ଥଙ୍କର ବ୍ୟକ୍ତିତ୍ୱ ଚିତ୍ର ଅଙ୍କା ଯାଉଥିଲା, ତାଙ୍କ ଚାରିକଡ଼େ ଗୋଟେ ଅରା କରିଦିଆଯାଉଥିଲା। ଅରାଟା ବୁଝିପାରୁଛନ୍ତି ଆମେ ଯୋଉମାନେ ବୁଦ୍ଧିଷ୍ଟ ମେଡିଟେସନ କରନ୍ତି, ଯୋଉମାନେ ଜେନ୍ ମେଡିଟେସନ କରନ୍ତି, ଆଉ ଭାରତକୁ ମଝିରେ ଭାରି ଗୋଟେ କମର୍ସିଆଲ ମେଡିଟେସନ ସିଷ୍ଟମ ଆସିଥିଲା, ଯୋଉଟାକୁ ଆମେ କହୁଥିଲେ ରିକି, କିଏ କିଏ ସେ ସାଧନା କରିଥିବେ। ସେଥିରେ କୁହାଯାଉଛି ଆମ ଫିଜିକାଲ ବଡିର ବାହାରେ ଗୋଟେ ସବଟଲ ବଡିର ପ୍ରେଜେନ୍ସ ରହିଛି। ଏଠି ଆମେ ଏ ପୃଥିବୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆଲୋଚନା କରିପାରିବା ଯେ ଆମ ମନ କହିଲେ ଆମେ ଯାହା ବୁଝୁ, ଆମ ପ୍ରାଣ କହିଲେ ଆମେ ଯାହା ବୁଝୁ, ଆମେ ବୋଧେ ଭାବୁ ଏଇ ମନ ପ୍ରାଣଟା ହଉଛି ଆମର, ଏଇଟା ଆମ ଭିତରେ ଅଛି। ମନ ଆମ ଭିତରେ ଅଛି, ପ୍ରାଣ ଆମ ଭିତରେ ଅଛି, କିନ୍ତୁ ସେପରି ନୁହେଁ। ବିଶ୍ୱ ମନ ଆମ ଭିତରେ ନାହିଁ ଏବଂ ବିଶ୍ୱ ପ୍ରାଣ ମଧ୍ୟ ଆମ ଭିତରେ ନାହିଁ। ତେଣୁ ଆମ ଭିତରେ ବାହାରେ ମନ ଘେରି ରହିଛି, ଆମ ଭିତରେ ବାହାରେ ପ୍ରାଣ ମଧ୍ୟ ଘେରି ରହିଛି। ୟାକୁ ଯିଏ କନେକ୍ଟ କରିପାରୁଛି ତ ସିଏ ଅନ୍ତର୍ଗତ ଜୀବନ ଭିତରେ ଅଛି, ଅନ୍ତର୍ମୁଖୀ ଜୀବନ ବଞ୍ଚୁଛି।
ପୁରାତନ କାଳରେ ଏଇଟାକୁ କୁହାଯାଉଥିଲା ଅରା। ସେ ପ୍ରଥମେ ଆସିକି ସେ ବିଶ୍ୱ ଚେତନା ଗୁଡ଼ିକ, ବିଶ୍ୱ ଶକ୍ତିର ଏଇ ପ୍ରଭାବ ଗୁଡ଼ିକ ଆମ ଅରା ପାଖରେ ଛିଡ଼ା ହେବେ, ସେ ପହଞ୍ଚିବେ ସେଇଠି। ଯଦି ସିଏ ଅନୁମତି ଦିଅନ୍ତି, "Yes, you get in", ଆମ ଶରୀର ଭିତରେ ସେମାନେ କ୍ରିୟା କରନ୍ତି। ଭାଇ ଭଉଣୀମାନେ, ମା ସବୁବେଳେ କହୁଥିଲେ, ଏଇ ବିଶ୍ୱ ଚେତନା ମଧ୍ୟକୁ ଅତିଚେତନାର ଶକ୍ତି ପ୍ରବେଶ କରିସାରିଛି, ତମେ ତାକୁ ତମ ଭିତରେ କାର୍ଯ୍ୟ କରିବାକୁ ଅନୁମତି ଦିଅ। ତା ମାନେ କଣ? କିଏ ଅନୁମତି ଦବ? ଆମେ ଦବା। ଅତିଚେତନାର ଯୋଉ ଶକ୍ତି ବିଶ୍ୱ ପରିମଣ୍ଡଳରେ ବର୍ତ୍ତମାନ ପରିବ୍ୟାପ୍ତ ହେଇ ରହିଛି, ତାର ପ୍ରଭାବଟିକୁ ଆମ ନିଜ ଭିତରକୁ, ଆମ ନିଜ ମନ ପ୍ରାଣ ଶରୀରକୁ ଆଣିବାକୁ ହେଲେ ଆମର ଯୋଉ ସ୍ତରରେ ଆମେ ତାକୁ ରୋକିକି ରଖିଛୁ, ଆମ ଫିଜିକାଲ କନସିୟସନେସ୍ ଭିତରେ ଆମେ ବାନ୍ଧି ହେଇକି ରହିଛୁ, ଆମ ଇଣ୍ଡିଭିଜୁଆଲ କନସିୟସନେସ୍ ଭିତରେ ଆମେ ବାନ୍ଧି ହେଇକି ରହିଛୁ ଏବଂ ଆମ ଚାରିକଡ଼େ ଯେଉଁ ସୂକ୍ଷ୍ମ ସତ୍ତା ଗୁଡ଼ିକ ବି ରହିଛନ୍ତି, ଯେଉଁମାନେ ଆମକୁ ଏଇ ବିଶ୍ୱ ଶକ୍ତି ସହିତ ସମ୍ବନ୍ଧିତ କରିବାକୁ ସୁଯୋଗ ଦଉନାହାନ୍ତି, ସେଟା ଆମର ଅଜ୍ଞାନତା ହେଇପାରେ, ଆମର ଅହଙ୍କାର ହେଇପାରେ, ଆମର ଅସଚେତନତା ହେଇପାରେ, ସଚେତନତାର ଅଭାବ ହେଇପାରେ, ଆମ ଅଜ୍ଞାନତା ହେଇପାରେ, ଯାହା ବି ହେଇଥାଉ, ବର୍ତ୍ତମାନ ଆମେ ତାକୁ ଅନୁମତି ଦବା, which they first enter, ତାପରେ ସେମାନେ ପ୍ରବେଶ କରିପାରିବେ। If you, କେତେବେଳେ? ଯେତେବେଳେ ଆପଣ ଅନ୍ତର୍ମୁଖୀ ଜୀବନ ବଞ୍ଚିବେ, ସବଲିମିନାଲ କନସିୟସନେସକୁ ଯିବେ। If you can become conscious of this environmental self of yours, then you can catch the thought, passion, suggestion or force of illness or prevent it from entering into you. ଏ ବହୁତ ସୂକ୍ଷ୍ମ ଅଧ୍ୟାତ୍ମ ଗୁହ୍ୟ ଜ୍ଞାନ। ଏଇ ଜ୍ଞାନଟିକୁ ଶିକ୍ଷା କରିବା ପାଇଁ ମା ଦେବଙ୍କ ପାଖକୁ ଯାଇଥିଲେ ଆଲଜେରିଆ। ଆଲଜେରିଆର ଅତି ମାନେ ବହୁତ ଏକ୍ସଟ୍ରିମ ହଟ୍ ଜାଗା। ତ ସେଇଠି ବି ଏତେ କଷ୍ଟ କରିକି ସେ ରହିଥିଲେ ଏଇ କଥା ଶିଖିବାକୁ ଯେ ଅନେକ କଥା ବାହାରୁ ଆସେ। ଆମ ଚିନ୍ତା ଗୁଡ଼ିକ, ପ୍ରଭୁ ସବୁବେଳେ କହୁଥିଲେ, ଚିନ୍ତା ଗୁଡ଼ିକ ସବୁବେଳେ ଆମେ ଡିସେଣ୍ଡ କରେ। ଯେଉଁମାନେ କବିତା ଲେଖନ୍ତି ସେମାନେ ଜାଣନ୍ତି, କବିତାଟି ଆପଣଙ୍କ ଭିତରକୁ ଅବତରଣ କରେ। ଗୋଟେ ଚିନ୍ତା, ବୈଜ୍ଞାନିକ ମାନେ ଜାଣନ୍ତି ଯେ ସେ ଚିନ୍ତାଟି ବାହାରୁ ଆସେ। ଯୋଉ ଚିନ୍ତାଟି ଆଇନଷ୍ଟାଇନଙ୍କ ପାଖକୁ ଆସିଥିଲା, ଯୋଉ ଚିନ୍ତାଟି ଏଡିସନଙ୍କ ପାଖକୁ ଆସିଥିଲା, ଯୋଉ ଚିନ୍ତାଟି ନ୍ୟୁଟନଙ୍କ ପାଖକୁ ଆସିଥିଲା, ସେ ଚିନ୍ତାଟି ତାଙ୍କ ଭିତରକୁ ଅବତରଣ କରିଛି। ସେ ଆଧାର ପ୍ରସ୍ତୁତ ଥିଲା, ସେଇ ଆଧାର ଭିତରକୁ ସେ ଓହ୍ଲେଇଛି। ସେମାନେ ବି ସେ କଥା ଜାଣନ୍ତି। ତେଣୁ ଯଦି ଆମର ସେଇ ଶକ୍ତିଟା ହେଇଯିବ, ଆମେ କାହାକୁ ଅନୁମତି ଦବା, କାହାକୁ ଅନୁମତି ଦବା ନାହିଁ, ତାହେଲେ ସେଇ ଶକ୍ତି ବଳରେ ଆମେ ଫୋର୍ସ ଅଫ ଇଲନେସକୁ ମଧ୍ୟ ପ୍ରିଭେଣ୍ଟ କରିଦେଇପାରିବା। ଆଉ ସେମିତି ଶକ୍ତି ଥିବା ଲୋକଙ୍କୁ ମୁଁ ଜାଣିଛି, ମୋ ଆଖିରେ ଦେଖେଇ ଚକ୍ଷୁରେ। ତାଙ୍କରି ପରିବାରର 6 ଜଣ ଲୋକ ମରିଯାଆନ୍ତି, କିନ୍ତୁ ସେ ଲୋକଟି ବଞ୍ଚି ରହେ। ସମ୍ଭବ ଥରେ ନୁହେଁ, ଏକାଧିକ ବାର, ଏକାଧିକ ବାର ବହୁ ବିପଦରେ ସମାନ ଭାବରେ ସେ ପଡନ୍ତି, କିନ୍ତୁ ସେ ଉଦ୍ଧାର ପାଇଯାଆନ୍ତି। ଏଇ ଯୋଉ ସୁରକ୍ଷାର ବଳୟ, ଏଇଟା ଆମ ଅରା ହେଇକିରି ରହିଛି। ଆମେ ତାକୁ ଯଦି ଅନ୍ତର୍ଚେତନା ଆମର ଜାଗ୍ରତ ହୁଏ ଏବଂ ଆମେ ଗୋଟେ ଅନ୍ତର୍ମୁଖୀ ଜୀବନ ବଞ୍ଚୁଥାଉ, ତାହେଲେ ଏ ବିଷୟରେ ଆମର ସଚେତନତା ବଢିବ ଏବଂ ଆମେ ଅନେକ କଥାକୁ ଆମନ୍ତ୍ରଣ କରିପାରିବା, ଅନେକ କଥାକୁ ପ୍ରତ୍ୟାଖ୍ୟାନ କରିପାରିବା। ଆମ ଇଚ୍ଛାରେ ଆମେ ଆବାହନ କରିପାରିବା, ଆମେ ବି ବିସର୍ଜନ କରିଦେଇପାରିବା। ତେଣୁ ଆବାହନ କରିବାର ଶକ୍ତିଟି ଯେତିକି ମହତ୍ୱପୂର୍ଣ୍ଣ, ବିସର୍ଜନ କରିବାର ଶକ୍ତି ବି ସେତିକି ମହତ୍ୱପୂର୍ଣ୍ଣ। ଏଇଭଳି ଏକ ଶକ୍ତି ଆମର ଅଛି।
ଏଇ ଶକ୍ତି ଆଉ ଏଇ ସମ୍ଭାବନାକୁ ଯୋଉ ପ୍ରଭୁ ଆମ ଆଗରେ ଖୋଲି ଦେଇଛନ୍ତି, ତାଙ୍କ ପାଇଁ ଆମ ନିକଟରେ ଶବ୍ଦର କୃତଜ୍ଞତା ପ୍ରକାଶ ପାଇଁ ଆମ ଶବ୍ଦର, ଆମ ଭାଷା ଗୁଡ଼ିକର ସାମର୍ଥ୍ୟ ନାହିଁ। ତଥାପି ଆମେ ତାଙ୍କୁ ପ୍ରଣାମ କରିବା। କରୁଣାମୟୀ ମାଙ୍କୁ ଅନନ୍ତ କୋଟି ପ୍ରଣାମ ଏବଂ ଯେଉଁମାନେ ମାଙ୍କର ପାଠଶାଳାରେ ପ୍ରଭୁଙ୍କର ଏଇ ପ୍ରଜ୍ଞା ଯାତ୍ରା ନିଜକୁ ସାମିଲ କରୁଛନ୍ତି, ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରର ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ବନ୍ଦେ ମାତରମ୍। ଶୁଭରାତ୍ରି।
ଆଉ କଣ ହବ?